ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କ'ଣ ଆମକୁ ସତରେ ମିଳିଯିବ 5 ଲକ୍ଷ ଟଙ୍କାର କ୍ୟାସ୍? ନାଇଁ ଫ୍ରେଣ୍ଡସ୍, ସେମିତି ଆପଣଙ୍କୁ କିଛି ବି ମିଳିବ ନାହିଁ। ଯାହାକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ଆପଣମାନେ ପାଇପାରିବେ। କ'ଣ ସେ ବେନିଫିଟ୍ ରହିଛି? ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ସେ ଏକ ଯୋଜନା ଆଣିଛନ୍ତି, ଯାହାର ନାମ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ଫ୍ରେଣ୍ଡସ୍, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ମେଡ଼ିକାଲ ଇନ୍ସୁରାନ୍ସ ପାଇପାରିବେ। ଯାହା ହେବ ତ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡ଼ିସିନ ପାଇପାରିବେ। ଏମିତି ଏ ଚାରିଆଡ଼େ ନ୍ୟୁଜ୍ଟା ଚର୍ଚ୍ଚା ଚାଲିଛି। ତା ଛଡ଼ା ଆପଣମାନେ ଟିଭିରେ ମଧ୍ୟ ଦେଖିସାରିବେଣି ଏ ନ୍ୟୁଜ୍ଟିକୁ। ତ ଏବେ ଆପଣ ଯଦି ଗୁଗୁଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲେଖିକିରି ଆପଣ ସର୍ଚ୍ଚ କରିବେ, ତ ଏଠି ଦେଖିପାରିବେ ଆପଣଙ୍କର ଓଟିଭି ଏବଂ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ, ୱେବସାଇଟ୍ ମଧ୍ୟ ଆପଣଙ୍କର ଅପଡେଟ୍ ଦେଇସାରିଲାଣି ଏଇ ନ୍ୟୁଜ୍ଟିକୁ। ତ ଆପଣ ଏଠି ଦେଖିପାରୁଥିବେ, ଲେଖା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା to provide 5 lakh per family in Odisha। ତାହା ଛଡ଼ା ଆପଣ ଏଠି ଦେଖିପାରୁଥିବେ, ସମ୍ବାଦ ନ୍ୟୁଜ୍ ପେପରରେ ଏହା ମଧ୍ୟ ଆସିସାରିଲାଣି। ଲେଖା ହୋଇଛି କ'ଣ? ଏଣିକି ମାଗଣା ଚିକିତ୍ସା। ଏଇଭଳି ଭାବରେ ମାଗଣା ଚିକିତ୍ସା, ଯାହାକି 70 ଲକ୍ଷ ପରିବାରଙ୍କୁ ମଧ୍ୟ ମିଳିପାରିବ ଏହି ବେନିଫିଟ୍। କାହିଁକି ନା ବେମାରରେ ମଧ୍ୟ ବହୁତ ସାରା ଲୋକ ଟଙ୍କା ଅଭାବରୁ ବହୁତ ଲୋକେ କ୍ଷତିଗ୍ରସ୍ତ ବା ଅକାଳରେ ମୃତ୍ୟୁବରଣ କରୁଛନ୍ତି। ସେ ଯାହା ବି ହେଉ, ବହୁତ ବଢ଼ିଆ ଯୋଜନା ନେଇ ଆସିଛନ୍ତି ଆମ ନବୀନ ବାବୁ। ତାହା ସହିତ ଧରିତ୍ରୀ ପେପରରେ ମଧ୍ୟ ଆସିସାରିଲାଣି ଏଇ ନ୍ୟୁଜ୍ଟି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, 70 ଲକ୍ଷ ପରିବାରଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା। ଏହି ଯେଉଁ କାର୍ଯ୍ୟକାରୀ ରହିଛି, ଏହା ଅଗଷ୍ଟ 15 ଠାରୁ କାର୍ଯ୍ୟକାରୀ ହେବ, ଯାହାର ନାମ ରହିଛି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ସେମାନେ ଜାଣିପାରୁନଥିବେ, ଜାଣିପାରିବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ। ତ thanks for watching.